ସମ୍ବଲପୁର କଚେରୀ ଛକେ ଆଜି ବିର୍ସା ଆମ୍ବେଦକର ଫୁଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବିଧାନ ଦିବସ ପାଳନ କରାଯାଉଛି। ସିଧାସଳଖ ଚିତ୍ର ଏଟା ଦେଖୁନ୍, ଭିନ୍ନ ଭିନ୍ନ କର୍ମକର୍ତ୍ତା ମାନେ ଅଛନ୍, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଅଛନ୍। ଆମର ସାଙ୍ଗେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବି ଅଛନ୍। ପହଲା ତାଙ୍କୁ ଟିକେ ପଚାରିଦେମା, ଆଜି ସମ୍ବିଧାନ ଦିବସ ପାଳନ କରୁଛନ୍, କାଣା କହିବେ ସମ୍ବିଧାନ ଦିବସ?
ସମ୍ବିଧାନ ଦିବସ ପାଳନ କରୁଛନ୍। ସମ୍ବିଧାନ ବହୁତ ବଡ଼ଟି ଜିନିଷ ହେ। ଯେ ସମ୍ବିଧାନ କେ ଚିହ୍ନିଛେ, ଜାନିଛେ, ସେମାନେ ହିଁ ବୁଝିପାରିବେ ନିଶ୍ଚୟ କି ସମ୍ବିଧାନ କାଣା ହେ। ଯେ ଲେଖିଛେନ୍ ସେ କେତେ କଷ୍ଟ କରିଛନ୍, କେତେ କେନ୍ତି କରି ପାଠ ପଢ଼ିଛନ୍, କେନ୍ତି କରି କେନ୍ ସଂଘର୍ଷ କରିଛନ୍, ସେ ସଂଘର୍ଷ ପରେ ଯେନ୍ତା ସଫଳତା ଆସିଛେ ସେଟାକେ ସେ ଦେଖେଇ ଦେଇଛନ୍ ଦୁନିଆକେ କି ସମ୍ବିଧାନ ଆଜି ସମସ୍ତଙ୍କ ଲାଗି ପ୍ରଣୀତ ହେ, ସମସ୍ତଙ୍କ ଲାଗି କରାହେଇଛେ ସେଟା। ତେବେ ଆଜି ସେ ସମ୍ବିଧାନକେ ଯଦି ଆମେ କେହି ବୁଝି ନେଇ ପାରି, ସେମାନେ ତ ନିଶ୍ଚୟ ଅନ୍ଧାରେ ଟାଉଡ଼ି ହେମା, କିନ୍ତୁ ବୁଝବାର୍ ଲାଗି ଚେଷ୍ଟା କରିବାକୁ ପଡ଼ବା ସମ୍ବିଧାନକେ। ତେବେ ଖାଲି ସମ୍ବିଧାନ ଦିବସଟା ପାଳନ କଲେ ନି ହୁଏ, ଏଇଟାକେ ପାଠ୍ୟକ୍ରମରେ ସାମିଲ କରବାର କଥା ସମ୍ବିଧାନକେ, ଆର୍ ସମ୍ବିଧାନକେ ଜନସମୂହକେ ଶିଖାବାକେ ପଡ଼ବା। ଯେନ୍ ମାନେ ଆମର ଦୁଃଖୀ ରଙ୍କି ଅଛନ୍, ଯେନ୍ ମାନେ ଲୋକମାନେ ଜାନି ନେଇ ପାରବାର ନିଜର ଅଧିକାର କାଣା ଅଛେ, ସାମ୍ବିଧାନିକ ଅଧିକାର କାଣା ଅଛେ, ସେମାନଙ୍କୁ ସଚେତନା ଦେବାର ଲାଗି ସମ୍ବିଧାନର ପାଠ ବି ପଢ଼ାବାର କଥା।
ନିଶ୍ଚୟ। ନିହାଲ ବାବୁ, ଆପଣ କାଣା କହିବେ, ଆଜି ସମ୍ବିଧାନ ଦିବସ ଅଛେ?
1950 ପରେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ବାବା ସାହେବ ଆମ୍ବେଦକର ଯେନ୍ ବ୍ୟବସ୍ଥା କରିଛନ୍, ପ୍ରକୃତରେ ଯେ ସମ୍ବିଧାନ ଜାନିଛେ, ସରକାର ଯାହାର ବି ଚଲୁ ରାଜ ତାର ଚଲବାର କଥା। ଆଜି 1950 ପରେ ଆମର ଭିତରେ ଲଢ଼େଇ ହଉଛେ, ନହେଲେ ଆମେ ବହୁଜନ ଆର୍ ଅଳ୍ପଜନର ବହୁତ ଡିଫରେନ୍ସ ଅଛେ। ମାନବବାଦର ପରିଚୟ ବାବା ସାହେବ ଦେଇଛନ୍। ସମସ୍ତଙ୍କର ଭୋଟରେ ଯେ ଜିତିକିରି ଯିବା ସେ ଲୋକଙ୍କର ସୁଖ ଦୁଃଖ ବୁଝବା, କିନ୍ତୁ ସମ୍ବିଧାନ ହିସାବରେ ଆଜି ଦେଶ ନାଇଁ ଚଲବାର, ଅସାମ୍ବିଧାନିକ ହିସାବରେ ଚଲୁଥିବାର ଲାଗି ଦେଶଟା ଅନ୍ୟ ଦିଗକେ ଯାଉଛେ, ମାନବବାଦ ନାଇଁ ହେଇପାରବାର। ଯାହା ବି ହଉ, ଚନ୍ଦ୍ରଶେଖର ଆଜାଦ ହଉ, ମାୟାବତୀ ଭଉଣୀ ହଉ, ଆର୍ ଓଡ଼ିଶାରେ ଲଙ୍କେଶ ରାବଣ ହଉ, ନେତୃତ୍ୱ ନଉଛନ୍। ତାଙ୍କର ନେତୃତ୍ୱ ନିଶ୍ଚୟ 2029ରେ କାମରେ ଆସବା। ଆର୍ ସମ୍ବିଧାନ ସଭାକେ ଯାଇପାରବାର କଥା ତ ଅଲଗା ହେ, କିନ୍ତୁ ବିଧାନସଭାକେ ଯାଇକରି ଲୋକଙ୍କର ହିତ ଲାଗି କାମ କରବେ, ଇଟା ଆମର ଆଶା ବିଶ୍ୱାସ ଅଛେ। ଆର୍ ଆଜି ପୁରା ଶ୍ରେୟ ଭୀମ ଆର୍ମିକୁ ଦେମୁ, ଇ ଯୁବପିଢ଼ିକେ ଦେମୁ, ତାଙ୍କର ପାଖରେ ଆମେ ସ୍ନେହ ଶ୍ରଦ୍ଧା ବାଣ୍ଟୁଛୁ। ଜୟ ଭୀମ, ଜୟ ଭାରତ।
ଆମର ସାଙ୍ଗେ ଅଛନ୍ ଭୀମ ଆର୍ମି ମୁଖ୍ୟ ଲଙ୍କେଶ ରାବଣ ଅଛନ୍। ଆଜି ବିରାଟ ଆକାରରେ ସମ୍ବିଧାନ ଦିବସ ପାଳନ କରୁଛନ୍ ସମ୍ବଲପୁର ମୁଦିପଡ଼ା ଛକ ଆମ୍ବେଦକର ବାବାଙ୍କର ସେନୁ ପୁଷ୍ପମାଲ୍ୟନ ଆରମ୍ଭ କରି ବିରାଟ ବଡ଼ ର୍ୟାଲି, ବିରାଟ ବଡ଼ କାର୍ଯ୍ୟକ୍ରମ, କାଣା ମେସେଜ ଦେବା ଲାଗି ପ୍ରକୃତରେ ଚାହୁଁଛନ୍?
ନାଇଁ, ଦେଖୁନ୍, ଆକ୍ଚୁଆଲି ଆଜି 76ତମ ସମ୍ବିଧାନ ଦିବସ ପାଳନ କରୁଛୁ। ଆମେ ପ୍ରୟାସ କରୁଛୁ ଯେ ଇ ସମ୍ବିଧାନ ଦିବସ ଇନ ସୀମିତ ହେଇକିରି ନାଇଁ ରହୁ, ଇଟାକେ ଆମେ ଗାଁ ଗାଁ ତକ ନେମୁ, ଘର ଘର ତକ ପହଞ୍ଚାମୁ। ଏଇଟା ସମ୍ବିଧାନ ଦିବସ ହେଇକିରି ନାଇଁ, ଏଟାକେ ସମ୍ବିଧାନ ମହୋତ୍ସବ କରବାର ଅଛେ। ଲାଷ୍ଟ ସହରରେ ଏଇଟା ସମ୍ବିଧାନ ମହୋତ୍ସବ ହେବା, କିନ୍ତୁ ଗାଁକେ ଯେତେବେଳେ ଯିବାଟା ସମ୍ବିଧାନ ଯାତ୍ରା ହେବା। ଆର୍ ଏଇ ଯାତ୍ରା ପୁରା ପଡ଼ାକେ ଯିବା, ଗାଁକେ ଯିବା, ହର ବ୍ୟକ୍ତି ପାଖେ ଏଇ ଯାତ୍ରା ପହଞ୍ଚିବା। ଆର୍ ଆଗାମୀ ଦିନରେ ଆମେ ପ୍ରୟାସ କର୍ମା, ସଂକଳ୍ପ ନେମୁ। ଆଜିକା ଯେତ୍କି ବି ଇନ ଯୁବଗୋଷ୍ଠୀ ଅଛନ୍, ମା ଭଉଣୀମାନେ ଅଛନ୍, ସମସ୍ତ ଶିକ୍ଷିତ ଲୋକମାନେ ଆଜି ଯେନ୍ ଅଛନ୍, ଯୁବପିଢ଼ି ଅଛନ୍, ସମସ୍ତଙ୍କୁ ଆମେ ଆଜି ପ୍ରୟାସ କର୍ମୁ, ସଂକଳ୍ପ ଦିଲାମ ଯେ ଇ ସମ୍ବିଧାନ କେ ଘର ଘର ତକ ପହଞ୍ଚାମା। ଆଗାମୀ ଗୋଟେ ବରଷ ତକ, ଆସନ୍ତା ନଭେମ୍ବର 26 ତକ ପ୍ରତ୍ୟେକ ଘରକେ କେନ୍ତା ସମ୍ବିଧାନ ପହଞ୍ଚିବା, ଲୋକମାନେ ଜନସାଧାରଣ କେନ୍ତିକରି ସମ୍ବିଧାନର ରାଇଟ୍ସ ବୁଝିପାରବେ, ମୌଳିକ ଅଧିକାର କାଣା ଜାଣିପାରବେ। ସମ୍ବିଧାନରେ ସବୁ ପ୍ରକାର ଆମକୁ ଯେନ୍ ରାଇଟ୍ସ ମିଳିଛେ, ସମ୍ବିଧାନରେ ଆଜ ଦେଖିବେ ବୋଲେ ଜଣେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହେଲୋଲିଆ, ପ୍ରେସ୍ ଦ ଲର୍ଡ, ଆଲ୍ଲାହୁ ଅକବର ସବେ କହିପାରୁଛନ୍, କାହିଁକି ସମ୍ବିଧାନ ଆମକୁ ଅଧିକାର ଦେଇଛେ। ତ ଇଟାକେ ଆମେ ଘର ଘର ତକ ପହଞ୍ଚାବାର ଚାହୁଁଛୁ ସମ୍ବିଧାନ ସମ୍ପର୍କରେ। ଯେହେତୁ ଭାରତ ହଉଛେ ଧର୍ମ ନିରପେକ୍ଷ ରାଷ୍ଟ୍ର ଆର୍ ଇନ ଆମକୁ ସମକୁ ସମାନ ଅଧିକାର ଦିଆହେଇଛେ, ସେଥିର୍ଲାଗି ଆଜି ଆମେ ସମ୍ବିଧାନ ମହୋତ୍ସବ ଏଇଟା ପାଳନ କରୁଛୁ।
ଯେନ୍ଟା କହିଲେ ଆଜ୍ଞା, ଘର ଘର ସମ୍ବିଧାନ ପହଞ୍ଚିବାର କଥା, ଲୋକ ଆଜି ବି ଦେଖାଯାଏସି ଲୋକେ ଯେନ୍ମାନେ କୋର୍ଟ ହଉ କି ଥାନା ହଉ, ସେମାନେ ଯାହାର କି ସମ୍ବିଧାନ ବିଷୟରେ ନଲେଜ ନାଇଁନ, ସେମାନେ ବହୁତ ହଇରାଣ ହେସନ୍। ସେମାନଙ୍କୁ କେନ୍ତା ଆମେ ଆଗକେ ଆନମା, ତାଙ୍କୁ କେନ୍ତା ସଚେତନ କର୍ମା?
ଆମେ ସମସ୍ତଙ୍କୁ ଗୋଟେ ଗୋଟେ ସମ୍ବିଧାନ ବହି ଦେମା, ସମ୍ବିଧାନ ବାବଦରେ ତାକୁ ଜ୍ଞାନ କରବାର୍ ଲାଗି କହେମା ଆଉ ଶିକ୍ଷିତ କର୍ମା। ଶିକ୍ଷିତ ଯେତେବେଳେ ହେବେ ସମ୍ବିଧାନ ବହି ପଢ଼ି ପାରବେ, ଶିକ୍ଷିତ ହେଇକି ସଂଘର୍ଷ କଲା ପରେ ଯାଇ ସବୁ ଜାଣିପାରବେ। ଆଜି ବି ସମ୍ବିଧାନ ଆମର ଲୋକମାନେ ଯେତେ ଜାଣିବା କଥା ନାଇଁ ଜାଣିପାରବା। ଆଉ ସମ୍ବିଧାନ ବାବଦରେ ସବୁ ଜାଣିଲା ପରେ ଆଉ ସମ୍ବିଧାନ ପୁରା ଭାରତରେ ଲଗା ହେଲେ ମାନେ ସେଇଦିନ ଆମେ ଖୁସ୍ ହେମୁ ଯେ ସମ୍ବିଧାନ ସବୁ ଲଗା ହଉ ଆଉ ସମ୍ବିଧାନ ସେଇଦିନ ବଚିଲା ବୋଲି ଆମେ ଜାଣିମୁ। ଆଉ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାରକୁ ଆମ ଅନୁରୋଧ ଯେ ସମ୍ବିଧାନକୁ ପୁରା ଭାବେ ଲଗାଉ ଆଉ ସବୁ ଲୋକ ସେଠି ଅଧିକାର ପାଉ।
ନିଶ୍ଚିତ ଭାବେ ଯେନ୍ତା ଶୁଣୁଥିଲେ, ଆଜି ଯେନ୍ ସମ୍ବିଧାନ ଦିବସ ପାଳନ କରାଯାଉଛି, ତାର ଗୋଟେ ମୂଳ ଲକ୍ଷ୍ୟ ହେଉଛି ସମ୍ବିଧାନ ବିଷୟରେ ସମସ୍ତେ କେନ୍ତା ଜାଣବେ, ଘରେ ଘରେ ଲୋକ ଜାଣବେ, ଯେନ୍ଥିଲେ କି ଆଗକେ ସେମାନେ ଯେନ୍ତା ହଇରାଣ ନା ହେବେ। ସମ୍ବଲପୁର ଭିଡ଼ିଓଗ୍ରାଫର।